ଗାଦି ପାଇଁ କନ୍ଦଳ। ଗୋଟେ ପଟେ ମଧ୍ୟବର୍ତ୍ତୀ ସରକାର ଗଠନ ହେଇଛି, ଅର୍ଥାତ୍ ଗୋଟେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ ରହିଛି କେମିତି ପରବର୍ତ୍ତୀ ଗୋଟେ ସ୍ଥିର ସରକାର ଆଡ଼କୁ ସେମାନେ ଅଗ୍ରସର ହେଇପାରିବେ। ଆଫଗାନିସ୍ତାନରେ ଯେତେବେଳେ କ୍ଷମତା ଦଖଲ କରିସାରିଛି ତାଲିବାନ, ତାରି ଭିତରେ ଆତଙ୍କବାଦୀଙ୍କର ନାଁ ଆକାରରେ ଯଦି ସରକାର ବି ମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ନାଁଟି ଥିଲେ ବି ତଥାପି ଶାସନକୁ କେମିତି ଆଗକୁ ବଢ଼ାଯାଇପାରେ, ଭରସା ସମସ୍ତଙ୍କର ରଖାଯାଇପାରେ, ବିଶ୍ୱାସ ଜନ୍ମାଯାଇପାରେ, ତା ଉପରେ ପ୍ରାଧାନ୍ୟ ଦେବା ବାବଦରେ ଲଗାତାର ତାଲିବାନ ମୁଖପାତ୍ରମାନେ କହୁଛନ୍ତି। ସେଥିପାଇଁ ମଧ୍ୟ ଆଫଗାନବାସୀଙ୍କୁ କହୁଛନ୍ତି, ଆପଣମାନେ ଆମ ସହିତ ରହନ୍ତୁ, ଦେଶ ଛାଡ଼ି ଯାଆନ୍ତୁ ନାହିଁ, ସେଭଳି ବ୍ୟବସ୍ଥା ଆମେ କରୁଛୁ। ଅନ୍ତତଃ ଏଇ କଥାଟି ସେତେବେଳେ ପର୍ଯ୍ୟନ୍ତ ବିଶ୍ୱାସଯୋଗ୍ୟ ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ଅନ୍ତତଃ କୌଣସି ପ୍ରକାରର ଝଗଡ଼ା ଲଢ଼େଇ ହେବ ନାହିଁ। କିନ୍ତୁ କ୍ଷମତାକୁ ନେଇ ଯେଉଁଭଳି ଭାବରେ କନ୍ଦଳ, ଗାଦି ପାଇଁ ଲଢ଼େଇ ଜାରି ରହିଛି, ତେଣୁ ପ୍ରକୃତ ସ୍ଥିତିଟି କ'ଣ, ଗୃହଯୁଦ୍ଧ ସ୍ଥିତି ତାଲିବାନ ଭିତରେ ନିଶ୍ଚୟ ଆରମ୍ଭ ହେଲାଣି, ଅନ୍ତତଃ ଏଇ କଥାଟି ସ୍ପଷ୍ଟ। ତାରି ଭିତରେ ଦୁଇଟି ମାନେ ଗୁରୁତ୍ୱପୂର୍ଣ୍ଣ ନାଁ ଆସୁଛି, ତାଲିବାନ ଏବଂ ହକ୍କାନି ନେଟୱାର୍କ। ଏଇ ଦୁଇଟି ଗ୍ରୁପ ଭିତରେ ଲଗାତାର ସଂଘର୍ଷ ଜାରି ରହିଛି। ତାଲିବାନର ସହ ପ୍ରତିଷ୍ଠାତା ଅବଦୁଲ ଘନି ବରାଦର ଏବଂ ଖଲିଲୁର ରହମାନଙ୍କ ମଧ୍ୟରେ ଗତ ସପ୍ତାହରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା ବୋଲି ସୂଚନା ମିଳୁଛି। କାବୁଲ ସ୍ଥିତ ରାଷ୍ଟ୍ରପତି ଭବନରେ ତାଲିବାନର ଅନ୍ତରୀଣ କ୍ୟାବିନେଟ୍ ଗଠନକୁ ନେଇ ସେମାନଙ୍କ ଭିତରେ ବଚସା ଉଗ୍ର ରୂପ ନେଇଥିଲା ବୋଲି ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ମଧ୍ୟ ସ୍ପଷ୍ଟ କରୁଛି। ଏନେଇ ତାଲିବାନର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଥିବା ଖବର ପ୍ରକାଶିତ ହୋଇଛି। ଆଉ ଏହି ଘଟଣା ପରେ ଆଫଗାନିସ୍ତାନର ଉପ ପ୍ରଧାନମନ୍ତ୍ରୀ ଅବଦୁଲ ଘନି ବରାଦର କିଛି ଦିନ ପାଇଁ ସର୍ବସାଧାରଣରୁ ଦୂରେଇ ଯାଇଥିଲେ। ଗୁଳିମାଡ଼ରେ ସେ ଆହତ ହୋଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା। ସେ ବାବଦରେ ମଧ୍ୟ ଏକଥାଟି କୁହାଯାଉଥିଲା ଯେ ସେ ଗୁଳିମାଡ଼ରେ ଆହତ ହୋଇଥିବା ପରେ ଚିକିତ୍ସିତ ହୋଇଛନ୍ତି। ତେବେ ଏହାପରେ ଅଡିଓ ବାର୍ତ୍ତା ସେ ଦେଇଥିଲେ, କାରଣ ବରାଦର ମୃତ ବୋଲି ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା। ତେଣୁ ବରାଦର କହିଥିଲେ ଯେ ସେ ଜୀବିତ ଅଛନ୍ତି ଏବଂ ଆହତ ହୋଇନାହାନ୍ତି, ତାଙ୍କ ବିରୋଧରେ ଅପପ୍ରଚାର କରାଯାଇଥିବା ବରାଦର ଅଭିଯୋଗ କରିଛନ୍ତି। ତାଲିବାନର କାବୁଲ ଦଖଲ ପରେ ସରକାର ଗଠନକୁ ନେଇ ତାଲିବାନ ନେତୃତ୍ୱରେ ତେଣୁ ମତ ପାର୍ଥକ୍ୟ ଲାଗି ରହିଛି, ଏକଥାଟି ସ୍ପଷ୍ଟ। ହକାନିକୁ ଅଧିକ କ୍ଷମତା ଦିଆଯାଉ ବୋଲି ପାକିସ୍ତାନ ଚାହୁଁଛି, ଅର୍ଥାତ୍ ପାକିସ୍ତାନର ପ୍ରରୋଚନାରେ ହକାନି ନେଟୱାର୍କ ନିଜର କାୟା ବିସ୍ତାର କରିବା ପାଇଁ ଆଫଗାନିସ୍ତାନରେ ଚାହୁଁଛି, ଯଦିଓ କ୍ଷମତା ଦଖଲ ତାଲିବାନ କରିଛି। ତେଣୁ ଏଇ କ୍ଷମତା ଦଖଲ ଭିତରେ କ୍ଷମତା କନ୍ଦଳ ନିଶ୍ଚୟ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉତ୍ପନ୍ନ କରୁଛି। ତେଣୁ ସେଇଠି ସରକାର ଗଠନ କେମିତି କରାଯାଇପାରେ ଏବଂ ଯେଉଁ ମଧ୍ୟବର୍ତ୍ତୀ ସରକାରଟି ବର୍ତ୍ତମାନ ଚାଲିଛି, ପରବର୍ତ୍ତୀ ସମୟରେ ଯେଉଁ ପୂର୍ଣ୍ଣାଙ୍ଗ ସରକାର କଥା କୁହାଯାଉଛି, ସେ ପ୍ରକୃତରେ ତାର ରୂପରେଖ ଆସିପାରିବ ନା ନାହିଁ, ତା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ବର୍ତ୍ତମାନ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, କ୍ଷମତା ମାନେ ଯେଉଁଭଳି ଭାବରେ ସେଠି ସ୍ଥିତି ହେଲାଣି, ଅସ୍ତିତ୍ୱ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ, ପ୍ରତିରୋଧ ଏବେ ମଧ୍ୟ ଜାରି ରହିଛି। ପଞ୍ଜଶୀରରୁ ପ୍ରତିରୋଧର ସ୍ୱର ଉଠୁଛି, ଲୋକଙ୍କ ଭିତରୁ ପ୍ରତିରୋଧର ସ୍ୱର ଉଠୁଛି ଏବଂ ତାରି ଭିତରେ ପରସ୍ପର ଭିତରେ ଲଢ଼େଇ, ଇଏ ନିଶ୍ଚୟ ପ୍ରଶାସନିକ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି।
ଆଜ୍ଞା, ଏଇଟାକୁ ଯଦି ଆମେ ଗୋଟିଏ ଶବ୍ଦରେ କହିବା କି ଘରେ ନ ପଶିଲା, ଘରେ ପଶିଲା ପୂର୍ବରୁ ଚାଳ ବାଜିବା ମୁଣ୍ଡର ଭଳି ଅବସ୍ଥା ହେଇଛି। କାରଣ ଆପଣ ଦେଖନ୍ତୁ, ଯେଭଳି ଭାବରେ ଯୋଉ ଯୋଉ ଗଣମାଧ୍ୟମର ଆପଣ ରିଫରେନ୍ସ ଦେଇକି ଯୋଉ ଘଟଣାଟି କହିଲେ, ସେ ଘଟଣାଟି ମଧ୍ୟ 2 ଦିନ ପୂର୍ବରୁ ନର୍ଦର୍ନ ଆୟାରଲାଇନ୍ସର ଯୋଉ ଟ୍ୱିଟର ହ୍ୟାଣ୍ଡେଲ, ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେମାନେ ମଧ୍ୟ ଉଲ୍ଲେଖ କରିଥିଲେ କି ଏବଂ ସେମାନେ ମଧ୍ୟ ଏଇଟା କହିବାକୁ ପଛେଇ ନଥିଲେ କି ବରାଦରଙ୍କର ହତ୍ୟା କରାଯାଇଛି ବା ସେ ମୃତ୍ୟୁ ବୋଲି ସେଇଟା ଘୋଷଣା କରିଥିଲେ। ଯଦିଓ ବରାଦର 2 ଦିନ ପୂର୍ବରୁ ଗଣମାଧ୍ୟମ ପାଇଁ ଗୋଟାଏ ପ୍ରକାରର ବାର୍ତ୍ତା ପଠେଇଛନ୍ତି ଏବଂ ସେ ବାର୍ତ୍ତାଟି ଏପର୍ଯ୍ୟନ୍ତ ସେଇଟା ଭେରିଫାଏବୁଲ ନୁହେଁ। କିନ୍ତୁ ଆପଣ ଦେଖନ୍ତୁ, ଯେଭଳି ଭାବରେ ପାକିସ୍ତାନର ଇଣ୍ଟରଫିୟରେନ୍ସ ବା ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବା ନିର୍ଦ୍ଦେଶରେ ପରିଚାଳନା ହଉଛି ବର୍ତ୍ତମାନ ତାଲିବାନର ମଧ୍ୟବର୍ତ୍ତୀକାଳୀନ ସରକାର, ଏବଂ ତାର ମୁଖ୍ୟ କାରଣ ସେମାନଙ୍କର ଯୋଉଟା କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା କି ସରକାର ଗଠନ ପୂର୍ବରୁ ପାକିସ୍ତାନର ଆଇଏସ୍ଆଇ ମୁଖ୍ୟ ସେଠାରେ ଡେରା କଣ ପାଇଁ ପକାଇଥିଲେ, ସେଇଟା ବର୍ତ୍ତମାନ ତାର ସ୍ୱରୂପ ପଦାରେ ପଡୁଛି।
ଏବଂ ସେମାନେ ପାକିସ୍ତାନ ପ୍ରତ୍ୟକ୍ଷ ଭାବରେ ବା ଯାହା ବି ଆଫଗାନିସ୍ତାନରେ ଚାଲିଛି ପାକିସ୍ତାନ ପ୍ରରୋଚନାରେ ଚାଲିଛି। ଯଦିଓ ଚୀନ ଆଜି ଟିକେ ଆଗକୁ ଆସିଛି, ସ୍ପଷ୍ଟ କରୁଛି ଯେ ଆଫଗାନିସ୍ତାନର କୌଣସି କାର୍ଯ୍ୟକଳାପରେ ସେ ହସ୍ତକ୍ଷେପ କରିବ ନାହିଁ। ବୋଧହୁଏ ଏଇ କଥାଟି ଚୀନ ହୃଦୟଙ୍ଗମ କରିପାରୁଛି ଯେ ଯେଉଁ ପ୍ରକାରର କ୍ଷମତା କନ୍ଦଳ ସେଠି ଚାଲିଛି, ସେ ଭିତରେ ସେ ପଶିବାକୁ ଚାହୁଁନାହିଁ ବା ପାକିସ୍ତାନ ସହିତ ସେଠି ଟସଲ କରିବାକୁ ସେଠି ସେ ଚାହୁଁନାହିଁ, ପାକିସ୍ତାନକୁ ପ୍ରଚ୍ଛନ୍ନ ଭାବରେ ଛାଡ଼ିଦେବାକୁ ଚାହୁଁଛି କି?
ଦେଖନ୍ତୁ, ଯେଭଳି ଭାବରେ ଅତୀତରେ ବା ଇତିହାସ କହୁଛି କି ଆଫଗାନିସ୍ତାନ ଗୋଟେ ପ୍ରକାର ବଡ ବଡ ସାମ୍ରାଜ୍ୟର, ବୃହତ ସାମ୍ରାଜ୍ୟ, ଗ୍ରେଟ୍ ପାୱାରଙ୍କର ଗୋଟେ ଗ୍ରେଭୟାର୍ଡ ହେଇଛି ଏବଂ ଆମେ ବର୍ତ୍ତମାନ ସେଇଟାକୁ ମଧ୍ୟ ଆମେରିକାକୁ ସେଇ ତୁଳନା କରୁଛେ କି ଅତୀତରେ 89 ମସିହାରେ ତତ୍କାଳୀନ ସୋଭିଏତ ୟୁନିୟନ ହେଇଥିଲା, ଏବେ ଆମେରିକା ହେଇଛି। ସେଇ ଧାରରେ ବା ସେଇ ଗାଡରେ ପାକିସ୍ତାନ, ସରି, ଚାଇନା ପଡି ତାର ନାକ କଟେଇବା ପାଇଁ ଚାହୁଁନି ବୋଲି ମୋର ବୋଧ ହେଉଛି। ଏବଂ ସେମାନେ ପାକିସ୍ତାନ ଯୋଉ ଗେମ୍ ପ୍ଲାନ ଭାବରେ ବୁଝି ସାରିଛନ୍ତି, କିନ୍ତୁ ଯେହେତୁ ସେମାନଙ୍କର ଗୋଟେ ଷ୍ଟ୍ରାଟେଜିକ ୱାନ୍ ଅପମ୍ୟାନସିପ ଚାଇନା ବିରୁଦ୍ଧରେ, ସରି, ଆମେରିକା ବିରୁଦ୍ଧରେ ଏବଂ ଇଣ୍ଡିଆ ବିରୁଦ୍ଧରେ, ତେଣୁକରି ସେମାନେ ସେଠା ଗୋଟେ ପ୍ରକାର ବାତାବରଣ ସୃଷ୍ଟି କରୁଛନ୍ତି, ଯୋଉଠିକି ତାଲିବାନ ଏଇଟା ମଧ୍ୟ କହିବାକୁ ପଛେଇ ନାହିଁ କି ତାଲିବାନ ଆମର ଅଲ୍ ୱେଦର ଫ୍ରେଣ୍ଡ, ଚାଇନା ଆମର ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବ, ରିକନଷ୍ଟ୍ରକ୍ସନ ସାହାଯ୍ୟ କରିବ ଏବଂ ଆମ ସହିତ ଚାଇନା ଠିଆ ହବ ଦୁର୍ଦିନରେ ବୋଲି ଯୋଉଟା କହିଛନ୍ତି, ସେଇଟା ସୂଚଉଛି ଯେ ପାକିସ୍ତାନ ପାଖରେ ଅର୍ଥର ଅଭାବ ଏବଂ ପାକିସ୍ତାନ ଚାଇନା ତାର ଯୋଉଟା ସବୁଠୁ ବଡ ଶକ୍ତିଶାଳୀ ମିତ୍ର, ତାର ପ୍ରରୋଚନ, ତାର ସହାୟତା, ତାର ଆର୍ଥିକ ସହାୟତାରେ ଆଫଗାନିସ୍ତାନରେ ତାର ୱାନ୍ ଯୋଉ Belt and Road Initiative extension ଗୋଟେ କରିବ, ଯୋଉଟା ସେମାନେ ଆଗ ସି ପେକ୍ କରିଥିଲେ ସେଇଟା। କିନ୍ତୁ ଦେଖନ୍ତୁ, ଯେଭଳି ଭାବରେ ଯୋଉ ଘଟଣା ଗୁଡିକ ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ ହଉଛି, ଯେଭଳି ଭାବରେ ବରାଦରଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯୋଉଟା ପ୍ରକାରର ଚିନ୍ତାଧାରାକୁ ଅକାମୀ କରିଦିଆଗଲା, ତାଙ୍କୁ ପ୍ରଧାନମନ୍ତ୍ରୀ ହେବା ବଞ୍ଚିତ କରାଗଲା ଏବଂ ତାଙ୍କର ସେ ଯୋଉ ଗୋଟେ ପ୍ରକାର ଉଦାରବାଦୀ ତାଲିବାନ ନେତାଙ୍କୁ ନେଇ ଗୋଟେ ମନ୍ତ୍ରିମଣ୍ଡଳ କରିବା ପାଇଁ ଚାହୁଁଥିଲେ ଏବଂ ଯେଭଳି ଭାବରେ ସେ କହୁଥିଲେ ହମିଦ କରଜାଇ ଏବଂ ଅବଦୁଲ୍ଲା ଅବଦୁଲ୍ଲା ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ତାଙ୍କ ଗୋଟେ ପ୍ରକାରର ଚେଷ୍ଟା ଥିଲା ବା ଯୋଉମାନେ ଦୋହା ଗ୍ରୁପ ଯୋଉଟାକୁ କହୁଛନ୍ତି, ଦୋହା ଗ୍ରୁପ ଯୋଉଟା ଚେଷ୍ଟା କରୁଥିଲା ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନର ପ୍ରରୋଚନାରେ ଏବଂ ପାକିସ୍ତାନର ସିଧା ହସ୍ତକ୍ଷେପରେ ସେଟାକୁ ବନ୍ଦ କରିଦିଆଗଲା ଏବଂ ଆଖୁନକୁ, ହୁସେନ ଆଖୁନକୁ ପ୍ରଧାନମନ୍ତ୍ରୀ କରାଗଲା ଏବଂ ସିରାଜୁଦ୍ଦିନ ହକାନି ଭଳି ଦୁର୍ଦ୍ଦାନ୍ତ ଟେରୋରିଷ୍ଟଙ୍କୁ ତାଙ୍କର ଇଣ୍ଟେରିୟର ମିନିଷ୍ଟର କରାଗଲା। ସେଇଟା ସୂଚେଇ ଦଉଛି ଯେ ପାକିସ୍ତାନ ହୁଏତ ବରାଦରଙ୍କ ପେଜରେ ନାହିଁ।
ମାନେ ଏ କଥାଟି ସ୍ପଷ୍ଟ ଡକ୍ଟର ଦାସ ଯେ ପାକିସ୍ତାନର କୁଚକ୍ରାନ୍ତ ଏବଂ ଚୀନର ଟଙ୍କା, ଚୀନର ଅର୍ଥ, ତାରି ସାହାଯ୍ୟରେ ଯଦି ଆଫଗାନିସ୍ତାନ ଶାସନ କ୍ଷମତାକୁ ଆଗକୁ ବଢ଼େଇବାକୁ ଚାହୁଁଥାଏ, ଅର୍ଥାତ୍ କାନ୍ଧଟି ସେ ଦେଖାଉଛି, କାନ୍ଧଟି ଆଫଗାନିସ୍ତାନ ବା ତାଲିବାନର ହେଇଥାଇପାରେ, କିନ୍ତୁ ହକାନି ନେଟୱାର୍କ ତାରି ଉପରେ ଚଢ଼ି ବସୁଛି, ତାହେଲେ ସେଠି କ'ଣ ସ୍ଥିତି ହେବ ଏବଂ ତାକୁ କାହିଁକି ମାନେ ବିଶ୍ୱ ଦରବାରରେ ସେ ବିଶ୍ୱଭାଜନ ହେଇପାରିବ, ସେହି ସବୁଠୁ ବଡ଼ ପ୍ରଶ୍ନ। ନିଶ୍ଚୟ ସେ ବାବଦରେ ସେମାନେ ହିଁ ପରସ୍ପର ଭିତରେ ଚିନ୍ତା କରିବା ଦରକାର। ନଚେତ୍ ଗୋଟିଏ ଶବ୍ଦ ଯେମିତି କୁହାଯାଇଥାଏ ଯେ ଯଦୁବଂଶ ନିଜେ ନିଜେ ତାଙ୍କ ଭିତରେ ଧ୍ୱଂସ ହେଇଯାଇଥିଲା, ସେଭଳି ଧ୍ୱଂସ ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ ସମସ୍ତ ଆଲୋଚନା ରହିଥିବା।